ନମସ୍କାର କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ, ମୋ ସର୍ବସାଧାରଣ ଜନତାମାନଙ୍କୁ ବି ମଧ୍ୟ। ସନି ଲିଓନରୁ ରାଜନୀତିକୁ ଓହ୍ଲେଇବି ଏଇଥିପାଇଁ କି ଯଦି ମାନେ ସମସ୍ତେ ଚାହାନ୍ତି, ଓଡ଼ିଶାବାସୀ ମୋତେ ଭଲ ପାଇବା ଦିଅନ୍ତି, ସେଇଟା ବିବେଚିତ କରନ୍ତି ନାହିଁ ନିଶା ମହାରଣା ଆମ ପାଇଁ ଉପଯୁକ୍ତ ବୋଲିକି, କେଉଁ ବି ଦଳ ଯଦି ନହେଲେ ବି ସ୍ୱାଧୀନ ପ୍ରାର୍ଥୀରେ ବି ନିଶା ମହାରଣା ଠିଆ ହେବା ପାଇଁ ରେଡ଼ି ଅଛି। ବଟ୍ ମୁଁ ସେଇମାନଙ୍କ ପାଇଁ ରାଜନୀତିକୁ ଓହ୍ଲେଇବି। ଆଜି ପର୍ଯ୍ୟନ୍ତ ଠିକ୍ ଅଛି, ଆଜିକା ଡେଟ୍ରେ ଯେଉଁ ଲୋକମାନେ ଯେତିକି ଦୁଃଖରେ ଅଛନ୍ତି, ଯେତିକି କଷ୍ଟରେ ବଞ୍ଚୁଛନ୍ତି, ସେମାନେ ମାର୍କେଟ ଦେଖିନାହାନ୍ତିନି, ଦୁନିଆ ଜାଣିନାହାନ୍ତିନି, ସେମାନେ ଖାଇବା କ'ଣ, ଭାତ ଲୁଣ ପିଆଜ ଛଡ଼ା ସେମାନେ ଜାଣିନାହାନ୍ତିନି ଅଦର କିଛି। ମୁଁ ସେଇ ଜାଗା ଉପରକୁ ପହଞ୍ଚିବାକୁ ଚାହେଁ, ସେଇମାନଙ୍କୁ ଆଣିକି ଭଲରେ ତାଙ୍କର ବ୍ୟବସ୍ଥା କରିବା ପାଇଁ ଚାହେଁ। ମୁଁ ଚାହେଁ ଲୋକମାନଙ୍କ, ଗରିବମାନଙ୍କ ଆଖିରୁ ଦୁଃଖ କିଛି, ତାଙ୍କ ଆଖିରୁ ଲୁହ ପୋଛି ଦେବା ପାଇଁ ଚାହେଁ। ମାନେ ସବୁ ଗରିବମାନଙ୍କର ସାଥୀ ହେଉଛି ନିଶା ମହାରଣା। ମୁଁ ଏଇଥିପାଇଁ କି ରାଜନୀତିକୁ ଓହ୍ଲାଉଛି, ଆଜିକା ଡେଟ୍ରେ ଲୋକମାନେ ଯେଉଁ ପଖାଳ ପିଆଜ ଲୁଣ ଖାଉଛନ୍ତି।